ନିର୍ବାଚନ ସରିଲା, ଜନତାଙ୍କ ଜନମତକୁ ନେଇ ସରକାର ବି ଗଢ଼ା ହେଲା। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଲା ବିଜେଡି। କିନ୍ତୁ ନିର୍ବାଚନ ପରେ ପରେ ତୃଣମୂଳ ସ୍ତରରେ ପୁଣି ନିଜର ପତିଆରା ଜାହିର କରିବା ପାଇଁ ଲାଗି ପଡ଼ିଛନ୍ତି ଉଭୟ ଶାସକ ଓ ବିରୋଧୀ। ଆଉ ଏଥିପାଇଁ ଆପଣାଯାଇଛି ସଦସ୍ୟ ସଂଗ୍ରହ ଅଭିଯାନର ରାସ୍ତା। ଗତ ଜୁଲାଇ ମାସ 6 ତାରିଖରେ ପ୍ରବାଦ ପୁରୁଷ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମତିଥିରୁ ଆରମ୍ଭ ହୋଇଥିଲା ରାଜ୍ୟ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ। ଆଉ ଏହି ଅଭିଯାନରେ ସଭ୍ୟ ସଂଖ୍ୟାକୁ 50 ଲକ୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରଖିଥିଲା ଭାରତୀୟ ଜନତା ପାର୍ଟି। ଗୋଟିଏ ଟିମ୍ ଗୋଟିଏ ଲକ୍ଷ୍ୟ ରଖି ସଦସ୍ୟତା ଅଭିଯାନକୁ ସଫଳ କରାଇବାର ସଂକଳ୍ପ ନେଇଥିଲା ଦଳ। ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ସଦସ୍ୟତା ଅଭିଯାନ କରାଯାଇଥିଲା। ଆଉ ଜନତାଙ୍କୁ ନିଜ ସପକ୍ଷକୁ ଆଣିବାକୁ କସରତ କରିଥିଲା ଦଳ। ସେହିପରି 19 ନିର୍ବାଚନରେ ବଡ଼ ବିଜୟ ହାସଲ କରିଥିବା ବିଜେଡି ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ଆଉ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବିଜେଡି ଆରମ୍ଭ କରିବାକୁ ଯାଉଛି ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ 47 ଲକ୍ଷ ନୂଆ ସଦସ୍ୟଙ୍କୁ ବିଜୁ ଜନତା ଦଳରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଦଳ। ବିଶେଷ କରି ଛାତ୍ର, ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ସଭ୍ୟ ସଂଗ୍ରହ ଅଭିଯାନରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ 5T ସୂତ୍ର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ବିଜେଡିର ଏହି ସଦସ୍ୟତା ସଂଗ୍ରହ ଅଭିଯାନରେ ପ୍ରତି ସଦସ୍ୟଙ୍କ ଆଧାର ଲିଙ୍କ କରାଯିବ ଏବଂ ସମସ୍ତ ସଦସ୍ୟଙ୍କ ନାଁ ବିଜେଡିର ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରତି ୱାର୍ଡରୁ 4 ଜଣ ସକ୍ରିୟ ସଦସ୍ୟ, ପ୍ରତି ଏନ୍ଏସିରୁ 5 ଜଣ, ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ ମହାନଗର ନିଗମରେ 40 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ସକ୍ରିୟ ସଦସ୍ୟକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଅନ୍ୟପଟେ ରାଜ୍ୟ ରାଜନୀତି ମଇଦାନରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ନିଜ ହାତମୁଠାକୁ ସୁଦୃଢ଼ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି। ଆଉ ଏଥିପାଇଁ ବିଜେପି ଏବଂ ବିଜେଡି ପରେ କଂଗ୍ରେସ ମଧ୍ୟ ଘର ଘର ବୁଲି ଆରମ୍ଭ କରିବ ସଦସ୍ୟତା ସଂଗ୍ରହ ଅଭିଯାନ। ଆସନ୍ତା 6 ତାରିଖରୁ କଂଗ୍ରେସ ସାରା ରାଜ୍ୟରେ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, କାହିଁକି ସଦସ୍ୟ ଖୋଜୁଛନ୍ତି ସବୁ ରାଜନୈତିକ ଦଳ? କାହିଁକି ନିର୍ବାଚନ ପରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ମାନସ ମନ୍ଥନ? କୁହାଯାଉଛି, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଏତେଟା ସଫଳତା ମିଳିନଥିବା ବେଳେ ଏଥର କିନ୍ତୁ ତୃଣମୂଳ ସ୍ତରରେ ଦଳ ନିଜ ସ୍ଥିତିକୁ ସୁଦୃଢ଼ କରି ଦଳକୁ ଆହୁରି ମଜବୁତ କରିବାକୁ କସରତ କରୁଛି ବିଜେଡି। ସେହିପରି ବିରୋଧୀ ବିଜେପି ମଧ୍ୟ ମୋଦିଙ୍କ ମନ୍ତ୍ରକୁ ଘର ଘର ଗୁଞ୍ଜରିତ କରିବାକୁ କସରତ କରୁଛି। ଆଉ ଯାହାଦ୍ୱାରା ଆଗାମୀ ନିର୍ବାଚନ ଗୁଡ଼ିକରେ ଦଳୀୟ ଭୋଟ ବୃଦ୍ଧି କରିବାକୁ ପ୍ରୟାସ ଚଲାଇଛି ଦଳ। ତେବେ ଗତ ନିର୍ବାଚନରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ପୁଣି ଥରେ ନିଜ ହାତମୁଠାକୁ ସୁଦୃଢ଼ କରିବାକୁ ଚଲାଇଛି ମାନସ ମନ୍ଥନ। ସବୁ ଦଳର ସଦସ୍ୟ ଖୋଜା ଆଗାମୀ ଦିନରେ କାହାକୁ କେତେ ସଫଳତା ଦେଉଛି ତାହା ଦେଖିବାକୁ ରହିଲା। Bureau report, Kanak news.